ମୁଦ୍ରାରେ ରହିବ ଟ୍ରମ୍ପଙ୍କ ଛାପ। ବଡ଼ ଖବର ଆସି ପହଞ୍ଚି ଦର୍ଶକ ବନ୍ଧୁ, ଡଲାରରେ ରହିବ ଟ୍ରମ୍ପଙ୍କ ଦସ୍ତଖତ। ଆମେରିକା ମୁଦ୍ରାରେ ଦସ୍ତଖତ ଐତିହାସିକ ପରିବର୍ତ୍ତନ ଆସିଛି, ଯାହାକୁ ନେଇ ସୂଚନା ଆସିଛି। 165 ବର୍ଷର ପୁରୁଣା ପରମ୍ପରାକୁ ଭାଙ୍ଗିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ପ୍ରଥମ ଥର ପାଇଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଥମ ଥର ପାଇଁ କ୍ଷମତାରେ ଥିବା ଜଣେ ରାଷ୍ଟ୍ରପତିଙ୍କ ଦସ୍ତଖତ ଆମେରିକୀୟ ମୁଦ୍ରାରେ ସ୍ଥାନ ପାଇବ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଜୁନ୍ ମାସରୁ ଟ୍ରମ୍ପଙ୍କ ଦସ୍ତଖତ ଥିବା ନୂଆ ନୋଟ୍ ଛପାଯିବ। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ, ଡଲାରରେ ରହିବ ଟ୍ରମ୍ପଙ୍କ ଦସ୍ତଖତ। ଆମେରିକା ମୁଦ୍ରାରେ ଏକ ବଡ଼ ଐତିହାସିକ ପରିବର୍ତ୍ତନ ଆସିଛି, ଯାହା ସୂଚନା ମିଳିଛି। ମୁଦ୍ରାରେ ଏବେ ଟ୍ରମ୍ପଙ୍କ ଛାପ ରହିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ସ୍ୱାଧୀନତାର 250 ବର୍ଷ ପରେ ଏଭଳି କିଛି ପରିବର୍ତ୍ତନ ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି। ଯେତେବେଳେ ଦସ୍ତଖତ ଥିବା ନୂଆ ନୋଟ୍ ଛପାଯିବ ଆଉ ସେଇଠି ଡୋନାଲ୍ଡ ଟ୍ରମ୍ପଙ୍କର ଦସ୍ତଖତ ରହିବ, ଏ ଏକ ବଡ଼ ଖବର ଯାହା ଜଣାପଡ଼ିଛି। ସାଧାରଣତଃ ଟ୍ରେଜେରୀ ସଚିବ କିମ୍ବା କୋଷାଧ୍ୟକ୍ଷ ସ୍ୱାକ୍ଷର କରନ୍ତି, କିନ୍ତୁ ଏବେ ଟ୍ରମ୍ପ ଏବଂ ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ଦସ୍ତଖତ ରହିବ ମୁଦ୍ରା ଉପରେ, ଯାହା ସୂଚନା ମିଳୁଛି ଏବଂ ଯାହା ଜଣାପଡ଼ୁଛି। ଟ୍ରମ୍ପଙ୍କ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, 1861 ମସିହାରୁ ଚାଲି ଆସୁଥିବା କୋଷାଧ୍ୟକ୍ଷଙ୍କ ଦସ୍ତଖତ କରିବାର ନିୟମ ଏହି ନିଷ୍ପତ୍ତି ଦ୍ୱାରା ବଦଳିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜୋ ବାଇଡେନଙ୍କ ସମୟର ଯାହା ଜାନେଟ୍ ୟେଲେନ୍ ଏବଂ ଲିନ୍ ମାଲେବ୍ରାଙ୍କ ଦସ୍ତଖତ ଥିବା ନୋଟ୍ ପ୍ରଚଳିତ ହେଉଛି। ଆଉ ଏବେ ଯାହା ସୂଚନା ଆସୁଛି, ଆମେରିକା ମୁଦ୍ରାରେ ଐତିହାସିକ ପରିବର୍ତ୍ତନ ଆସିଛି। ମୁଦ୍ରାରେ ରହିବ ଟ୍ରମ୍ପଙ୍କ ଛାପ। 165 ବର୍ଷର ପୁରୁଣା ପରମ୍ପରାକୁ ଭାଙ୍ଗିଛନ୍ତି ଟ୍ରମ୍ପ। ପ୍ରଥମ ଥର ପାଇଁ ତାଙ୍କ ଦସ୍ତଖତ ରହିବ ମୁଦ୍ରା ଉପରେ। ବଡ଼ ଖବର ଯାହା ବର୍ତ୍ତମାନ ସୂଚନା ଆସୁଛି।